ଏବେ ବି 48 ଜଣ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନାର ହେଲିକପ୍ଟର ନିୟୋଜିତ ଅଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ବୈଷୟିକ ତ୍ରୁଟି ଯୋଗୁଁ ରୋପୱେ କେବୁଲ କାରଗୁଡ଼ିକ ପରସ୍ପର ମଧ୍ୟରେ ପିଟି ହୋଇଥିଲେ ଏବଂ ଦୁର୍ଘଟଣାର ପ୍ରକୃତ କାରଣ ନେଇ ତନାଘନା ଚାଲିଛି। ତେବେ ରୋପୱେ ମ୍ୟାନେଜର ଓ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ ସୂଚନା ରହୁଛି। ଉଦ୍ଧାର ପାଇଁ ବାୟୁସେନାର ଦୁଇ ବିମାନ ନିୟୋଜିତ ହୋଇଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ରେସ୍କ୍ୟୁ ଅପରେସନକୁ ଜୋରଦାର ବର୍ତ୍ତମାନ ସମୟରେ କରାଯାଇଛି ଏବଂ ଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଇଛି ଏବଂ ଏବେ ବି ସେଠି 48 ଜଣ ଫସି ରହିଛନ୍ତି। ଏବଂ ତ୍ରିକୁଟରେ ଏ ଅଘଟଣ ଘଟିଛି। ତ୍ରିକୁଟ ପର୍ବତରେ ରୋପୱେରେ ଯେଉଁ କେବୁଲ ଏବଂ କାର୍ ଗୁଡ଼ିକ ରହିଥିଲା, ସେଥିରେ କେବିନ୍ ମଧ୍ୟରେ ଏହି ଦୁର୍ଘଟଣା ହେବାରୁ ଏଭଳି ଅଘଟଣ କଥା ସାମ୍ନାକୁ ଆସିଛି ଏବଂ ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି, ଅର୍ଥାତ୍ ଜୋରଦାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। ହେଲିକପ୍ଟର କରୁଛି ଏୟାରଲିଫ୍ଟ ଏବଂ ଜଣେ ମହିଳାଙ୍କର ଏଥିରେ ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଇଛି। ପରସ୍ପର ଭିତରେ ଟ୍ରଲି ଧକ୍କାରୁ ଅଘଟଣ ଘଟିଛି।
ऊपर से वो इधर से गए थे, जब इधर से वापस घूम रहे थे तब नीचे गिर गए ट्रॉली। वो थोड़ा ऊपर ऐसा ऐसा हुआ तो हम खूंटा के सामने पार हुआ, इसमें हम सोचे कि खूंटा के सामने ऐसा होगा, एक बार ऐसा किया तो नीचे चला गया।
एक ट्रॉली जो है थोड़ा सा डिस्प्लेस होने की वजह से अभी रोपवे बंद है और जिसकी वजह से दो लोग इंजोर हुए थे, जो हम लोगों ने रेस्क्यू करके ऑलरेडी हॉस्पिटल भेज दिया और भी कुछ लोग रोपवे में है। तो हमारी एनडीआरएफ टीम है और हम लोग एनडीआरएफ के जो सीनियर्स हैं उनसे भी कंसल्ट कर रहे हैं और इन सभी लोगों को हम लोग जो है इवैक्यूएशन करेंगे।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କୋଲକାତା ରିପୋର୍ଟର ରାଜୀବ ଦାସ ଅଛନ୍ତି। ରାଜୀବ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି? ଆଉ କିଛି ଲୋକଙ୍କୁ ସୁରକ୍ଷିତ ସେଠାରୁ ଉଦ୍ଧାର କରାଗଲାଣି କି? କାହିଁକିନା ବାୟୁସେନାର ମଧ୍ୟ ସେଠି ଦୁଇଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି, ତା ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। କିଭଳି ଚାଲିଛି ଉଦ୍ଧାର କାର୍ଯ୍ୟ?
ଅଭିଯୋଗ ଯଦି କହିବା କି ଯୁଦ୍ଧକାଳୀନ ଯୋଉ ଆପଣଙ୍କର ଯୋଉ ସେନାବାହିନୀଙ୍କର ସେ ଯୁଦ୍ଧକାଳୀନ ତତ୍ପରତା ଉଦ୍ଧାର କାର୍ଯ୍ୟ କରୁଛନ୍ତି ସେନାବାହିନୀ। ଆପଣ ଯଦି ଦୁଇଟି ହେଲିକପ୍ଟର, ଆପଣଙ୍କର ପାଖାପାଖି ଦୁଇଟି ହେଲିକପ୍ଟର ଆପଣଙ୍କୁ ଅଣାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଯୋଉଟା ସେଠାକାର ପ୍ରଶାସନ ପକ୍ଷରୁ କୁହାଯାଇଛି ତ୍ରିକୁଟର କି ପାଖାପାଖି 19 ଜଣକୁ ଉଦ୍ଧାର କରିଛନ୍ତି ଏବଂ ଆହୁରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ପାହାଡି ତଳି ଅଞ୍ଚଳ ତଳେ ଏବଂ ଯେଉଁଟା ଗୋଟେ ଉଦ୍ଧାର ଗୋଟେ ଅସୁବିଧା ହଉଛି, ତ ଉଦ୍ଧାର କାର୍ଯ୍ୟ ଚାଲିଛି। ଏନଡିଆରଏଫ ଟିମ୍ ଯୋଉ କହୁଥିଲେ ଦିଟା, ବର୍ତ୍ତମାନ ଏନଡିଆରଏଫ ଟିମ୍ ବଢିକିରି ତିନିଟା ହୋଇଛି। ସେଠାକାର ଯୋଉ ପୋଲିସ ଅଛନ୍ତି, ସେଠାକାର ପୋଲିସ ବି ସେଠାରେ ପହଞ୍ଚନ୍ତି। ସବୁ ଯୋଉ କହିପାରିବା କି ଉଦ୍ଧାର କାର୍ଯ୍ୟ ଚାଲି ବର୍ତ୍ତମାନ ବି ଆପଣଙ୍କର ଚାଲିଛି ଏବଂ ଯଦି କହିପାରିବା କି ଯେତେ ଆପଣଙ୍କର ସମୟ ବଢୁଛି ସେତେ ଉଦ୍ଧାର ଟିକେ ଲେଟ୍ ହଉଛି, ଯେହେତୁ ଘନ, ଯେହେତୁ ଆପଣଙ୍କ ସେଇ ଜାଗାରେ ଟିକେ ଯୋଉ ତ୍ରିକୁଟ ପାହାଡ ବହୁତ ତଳିଆ ଅଂଶ, ତ ଟିକେ ଅସୁବିଧା ସେନାକୁ ହଉଛି। କିନ୍ତୁ ସେନା ତା ସତ୍ତ୍ୱେ ବି ସେନା ତତ୍ପରତା ସହିତ ସେନା ଏବେ ବି ଉଦ୍ଧାର ଚଲେଇଛି।
ଓକେ ରାଜୀବ, କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ରୋପୱେ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀମାନେ ସେଠାରୁ ମଧ୍ୟ ଫେରାର ହୋଇଯାଇଛନ୍ତି। ତେବେ ପୋଲିସ ସେଠାରେ ଏ ଘଟଣାକୁ ନେଇ କିଭଳି ତନାଘନା ଜାରି ରଖିଛି ଏବଂ ପ୍ରକୃତ କାରଣ ଏ ଅଘଟଣର ଜାଣିବା ପାଇଁ ଚେଷ୍ଟା କରାଯାଉଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ କଥା ଆମେ କହୁଥିଲୁ କି ଯେ ପ୍ରତ୍ୟକ୍ଷଦର୍ଶୀ ବି ଯୋଉ ଅଛନ୍ତି ବା ସେଠାରେ ଅଞ୍ଚଳବାସୀ ବାର କହିଥିଲେ କି ରୋପୱେକୁ ଯେଭଳିଆ ଚଲା ଯାଉଥିଲା ବା ସେ ରୋପୱେର ଯୋଉ ମେଣ୍ଟେନାନ୍ସ ଥିଲା, ସେ ମେଣ୍ଟେନାନ୍ସ କରୁଥିଲେନି, ଖାଲି ଟଙ୍କା ନେଉଥିଲେ, ଯାହାକୁ ନେଇକିରି ଏଇ ଯୋଉ ଦୁର୍ଘଟଣା ପରେ ଆପଣଙ୍କର ସେଠାକାର ଯେତିକି କର୍ମଚାରୀ ଅଛନ୍ତି, ମ୍ୟାନେଜର ଅଛନ୍ତି, ସମସ୍ତେ ଫେରାର ଅଛନ୍ତି। ତା ସତ୍ତ୍ୱେ ବି ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସକୁ ମାନେ ଯଦି କହିବା କି ଆପଣଙ୍କର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ତଦନ୍ତ ଯେତେ ଶୀଘ୍ର ତଦନ୍ତ ଉପରେ ଏମାନଙ୍କୁ ଗିରଫ କରାଯାଉ ଏବଂ ଏମାନଙ୍କର ଯୋଉ ପାଇଁ ଯୋଉ ଲୋକ ମୃତ୍ୟୁ ହୋଇଛି ଏବଂ ଏଇ ଯୋଉ ଗୁରୁତର ଆହତ ହୋଇଛନ୍ତି, ସେମାନେ ହସ୍ପିଟାଲ ଭର୍ତ୍ତି ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ବର୍ତ୍ତମାନ ବି ଯୋଉ ଆପଣଙ୍କର ସେନା ଆଉ ଏନଡିଆରଏଫ ଟିମ୍ ଏମାନେ ଯୋଉ ବର୍ତ୍ତମାନ ଉଦ୍ଧାର ଜାରି ରଖିଛନ୍ତି, ତ କେଉଁଟା କେଉଁଠୁ ତଦନ୍ତ ଯୋଉ ପୁଲିସ ଆରମ୍ଭ କରୁଛି, କାହାରିକୁ ବର୍ତ୍ତମାନ ଗିରଫ କରୁନାହିଁ, ସମସ୍ତେ ଫେରାର ଅଛନ୍ତି ଏବଂ ପାଖାପାଖି ସେମାନଙ୍କ ଯୋଉ ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଉଛି। ସେମାନେ କାହା କାହା ସାଙ୍ଗରେ ସାଥିରେ କଥା କହୁଛନ୍ତି ବା ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି। କାହା ଘର ଧରନ୍ତୁ ଝାଡ଼ଖଣ୍ଡର, କାହା ଘର ପଶ୍ଚିମବଙ୍ଗ, ତ ଯୋଉମାନେ ସେଠି କର୍ମଚାରୀ ଥିଲେ ସମସ୍ତଙ୍କୁ ତନାଘନା କରି ପୋଲିସ ଗିରଫ ପାଇଁ।
ନିଶ୍ଚିତ ଭାବରେ ଏଭଳି ଏକ ଅଭାବନୀୟ ଘଟଣା ଆମେ କହିପାରିବା। ଝାଡ଼ଖଣ୍ଡ ଦେଓଘର ତ୍ରିକୁଟ ପର୍ବତରେ ଯେଉଁ ରୋପୱେ ଦୁର୍ଘଟଣା ଘଟିଛି ଏବଂ 16 ଘଣ୍ଟା ଯଦିଓ ବିତି ସାରିଲାଣି, କିନ୍ତୁ ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ସମସ୍ତେ ଉଦ୍ଧାର ହୋଇପାରିନାହାନ୍ତି। ଏବେ ବି ଫସି ରହିଛନ୍ତି, ଅନେକ ଉପରେ ରହିଛନ୍ତି। ତେଣୁ ହେଲିକପ୍ଟର ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ତେଣୁ ପାଣି ମଧ୍ୟ ସେମାନଙ୍କ ନିକଟକୁ ପଠାଯାଉଛି। ତେବେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ନିଶ୍ଚିତ ଭାବରେ ଯେଉଁମାନେ ଫସି ରହିଛନ୍ତି, ସେମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ରାଜୀବ ଦାସ ଥିଲେ କୋଲକାତା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।